ବିଶ୍ୱରେ ବହୁଚର୍ଚ୍ଚିତ ଗତ ଶୁକ୍ରବାର ଅର୍ଥାତ୍ ଜୁନ୍ 2 ତାରିଖ ସନ୍ଧ୍ୟାର କଳା ବାଦଲ ବାଲେଶ୍ୱର ଜିଲ୍ଲା ବାହାନଗା ପରିବେଶକୁ ଅନ୍ଧକାର କରିଦେଇଥିଲା। ଶହ ଶହ ଜୀବନଦୀପ ଲିଭି ଯାଇଥିଲା। ସେଦିନର ସେହି ହୃଦୟ ବିଦାରକ ପରିସ୍ଥିତିକୁ ମନେ ପକାଇ ଆଜି ଜଟଣୀ ପୋଷ୍ଟ ଅଫିସ ଛକ ବଜାର କମିଟି ସଭାପତି ଶ୍ରୀ ହେମନ୍ତ ସୁନ୍ଦରା, ସମ୍ପାଦକ ଶ୍ରୀ ମାନସ ମିଶ୍ର, ପ୍ରେସ୍ କ୍ଲବ ବରିଷ୍ଠ ଆଇନଜୀବୀ ଶ୍ରୀ ଉମାଶଙ୍କର ମିଶ୍ର ଏବଂ ଜଟଣୀର କେତେକ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତି ଏବଂ ସହଯୋଗରେ ପାଳନ କରାଯାଇଛି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା। ତାହା ସହିତ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ସମସ୍ତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା, ଶୋକ ସନ୍ତପ୍ତ ପରିବାରଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରି ନୀରବ ପ୍ରାର୍ଥନା କରାଯାଇଥିଲା। ସେଭଳି ଦୁର୍ଦିନ ଲୁହଭରା କାହାଣୀକୁ ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ। ସେହି କରାଳ କାଳିମାର ଏକ ନମୁନା ଜଟଣୀ ପୋଷ୍ଟ ଅଫିସ ଛକ ବଜାର କମିଟି ଖୋଜି ପାଇଥିଲା। ପ୍ରକାଶ ଥାଉକି, ସେଦିନର କରାଳ ଅନ୍ଧକାର ଭିତରୁ ବାହାରି ଆସିଥିଲେ ଜଣେ ପେଣ୍ଟ୍ରିକାର ମ୍ୟାନେଜର। ନାମ ତାଙ୍କର ତ୍ରିନାଥ ସାହୁ। ଘର ଜଟଣୀ ସ୍ଥିତ ରାଜା ବଜାର। ଗୋଡ଼ର ପାଦ ତାଙ୍କର ଚୁଲାରେ ପଶିଥିବା ଗରମ ପାଣି ଛିଟିକି ପଡ଼ି ବିବର୍ଣ୍ଣ ହୋଇଯାଇଛି। ପୋଷ୍ଟ ଅଫିସ ଛକ ବଜାର କମିଟି ସଭାପତି ଶ୍ରୀ ହେମନ୍ତ ସୁନ୍ଦରାଙ୍କ ଅନୁରୋଧ ରକ୍ଷା କରି ବଜାର କମିଟି ସହିତ ଯୋଗ ଦେଇଥିଲେ। ସେଦିନର ସେହି ପରିସ୍ଥିତି, ନିଜର ସ୍ଥିତି ଏବଂ କେଉଁଭଳି ଉଦ୍ଧାର ହୋଇଥିଲେ, ଶ୍ରୀ ସାହୁ ନିଜର ବକ୍ତବ୍ୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ତ୍ରିନାଥ ସାହୁ। ଆଉ ସେଇ ଆକ୍ସିଡେଣ୍ଟ ଯେଉଁ ହେଲା, ଏତେ ଜୋର ମାନେ ଆୱାଜ।
ଘର ରାଜା ବଜାର?
ଘର ରାଜା ବଜାର।
ଜଟଣୀ।
ଜଟଣୀ। ଆଉ ଏମିତି ଆକ୍ସିଡେଣ୍ଟ ହେଲା ଯେ ଆଉ କହିବା କଥା ମାନେ ଅସମ୍ଭବ ହେଇଯାଉଛି। ଆମେ ସବୁ କେମିତି ଜୀବନ ପେଣ୍ଟିକାରୁ ବାହାରିକି ଆସିକି ଆଉ ଦେଖିଲା ବେଳକୁ ବହୁତ ଜୋରେ ବାହାରୁ ମାନେ ବହୁତ ଜୋରେ ପବ୍ଲିକ ସବୁ ହୋ ହାଲା ହେଇକି ସବୁ ଜୀବନ ବିକଳରେ ସବୁ ବଞ୍ଚିବାକୁ ଚାହୁଁଛନ୍ତି। ଆଉ ବହୁତ ଆଜ୍ଞା କ୍ରିଟିକାଲ ପୁରା।
ଏଇ ଯେଉଁ ଦୁର୍ଘଟଣା ହେଲା ଆକସ୍ମିକ, ସେଥିରେ ଆମେମାନେ ଜଟଣୀବାସୀ ସ୍ତମ୍ଭୀଭୂତ ହେଇଛୁ ଏବଂ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେମାନଙ୍କ ଉପରେ ଜନସାଧାରଣ ଏବଂ ଭଗବାନଙ୍କର ବହୁତ ଆଶୀର୍ବାଦ ରହିଛି। ଯାହା ହଉ, ତାଙ୍କ ପରିବାର ବର୍ଗକୁ ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ତାଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରୁଛି। ଭଗବାନ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ଆମର ତ୍ରିନାଥ ଭାଇ ହେଉଛନ୍ତି ଜଟଣୀର ଅଧିବାସୀ। ଆଉ ସିଏ ଘଟଣା ଦିନ ଥିଲେ, କରମଣ୍ଡଳ ଏକ୍ସପ୍ରେସର ପେଣ୍ଟ୍ରିକାରରେ କାର୍ଯ୍ୟରତ ଥିଲେ ଏବଂ ମ୍ୟାନେଜର। ଏବଂ ସିଏ ଯେଉଁ ଘଟଣା ଦିନ ଘଟଣା ଘଟିଲା, ସେ ନିଜେ ପ୍ରତ୍ୟକ୍ଷଦର୍ଶୀ। ସେ ଘଟଣାଟି ମଧ୍ୟ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ପେଣ୍ଟ୍ରି କାର୍ କେମିତି ହେଉଛି, ଆକ୍ସିଡେଣ୍ଟ ପରେ କେମିତି ଦୋହଲିଗଲା ଏବଂ ଗରମ ପାଣି କେମିତି ଛିଟକା ପଡ଼ିକି ତାଙ୍କର ଗୋଡ଼ରେ ବର୍ତ୍ତମାନ ହେଉଛି ବହୁତ ଗଭୀର କ୍ଷତି ହୋଇଛି। ଯାହା ହଉ, ତା ସତ୍ତ୍ୱେ ବି ସେ କହିଲେ ଯେ ବର୍ତ୍ତମାନ ହେଉଛି ଆମେ ଯେତେବେଳେ ପୁଣି ବାହାରକୁ ଆସିଗଲୁ, ଦେଖିଲା ବେଳକୁ ଏତେ ଗାଡ଼ିର ସବୁ ଯେଉଁ କମ୍ପାର୍ଟମେଣ୍ଟ ସବୁ ଏଣେ ତେଣେ ହେଇ ପଡ଼ିଛି, ସବୁ ଚିତ୍କାର ହେଉଛି, ଲୋକ କରୁଛନ୍ତି। ସେ ତା ଭିତରେ ଆମେ ଆମର ଏଇ ଛୋଟିଆ ଯେଉଁ ଘଟଣାଟି ଘଟିଛି, ଯେଉଁ କ୍ଷତି ହୋଇଛି, ତାକୁ ଆମେ ଖାତିର ନ କରିକି ଆମେ ବହୁତ ଲୋକଙ୍କର ଆମେ ମଧ୍ୟ ଜୀବନ ବଞ୍ଚେଇଛୁ ଏବଂ ସେବାରେ ମାନେ ତାଙ୍କୁ ସେବା ଉଦ୍ଦେଶ୍ୟ ନେଇକି ତାଙ୍କୁ ମଧ୍ୟ କେମିତି ଉଦ୍ଧାର ସେମାନଙ୍କୁ କରାଯିବ, ସେମାନେ ସେଥିପାଇଁ ମଧ୍ୟ ତତ୍ପର ଦେଖେଇକି ସେ କିଛି ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତାପରେ ଯାହା ହଉ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏବଂ ତାଙ୍କ ପରିବାର ଆଶୀର୍ବାଦରୁ ସେ ବନ୍ଧୁଙ୍କୁ ଆମେ ଜଟଣୀରେ ଆମେ ପାଇଲୁ ଏବଂ ଯେତେବେଳେ ପରିଚୟ ପାଇଲୁ, ସେତେବେଳେ ଆମେ ତାଙ୍କୁ ଡାକିଲୁ ଏବଂ ବହୁତ ଆମେ ସେଇ ଯେଉଁ ଘଟଣାଟା, ଯେଉଁ ଘଟଣା ଘଟିଲା ବାହାନଗାରେ ଯେଉଁ ଆକ୍ସିଡେଣ୍ଟରେ, କେମିତି ତାର ମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ସେ ବର୍ତ୍ତମାନ ତାଙ୍କଠୁ ଆମେ ପଚାରି ବୁଝିଲୁ ଯେ ଘଟଣା ଦିନ କେମିତି ହେଉଛି, ଘଟଣାଟା ଆପଣ ଅନୁଭବ କରିଥିଲେ। ତ ଆମେ ବହୁତ ଖୁସି, ଜଟଣୀର ଜଣେ ଆମର ଭାଇ ଆଜି ସେ ଏତେ ବଡ଼ ଦୁର୍ଘଟଣାରୁ ଆଜି ହେଉଛି ସେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ନୂଆ ଜୀବନ ପୁଣି ପାଇଛନ୍ତି।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।